ସୁଖ ଥାଏ କେଉଁଠି, ସୁଖ ମିଳେ କେଉଁଠି, ଏହା ବିଷୟରେ ଶୁଣିବାକୁ ମିଳିଥାଏ ବହୁ ପ୍ରକାର କଥା। କିଏ କହିଥାଏ ସତରେ ଧନ ନଥିଲେ ସୁଖ ନାହିଁ। ଧନ ବିନା ସୁଖକୁ ପରିକଳ୍ପନା କରିବା ଯେମିତି ପାଣି ବିନା ମାଛକୁ ପରିକଳ୍ପନା କରିବାର ହୋଇଥାଏ, ନୁହେଁ କି? କିନ୍ତୁ କିଛି ଲୋକ ମତ ଦିଅନ୍ତି ଧନ ସମ୍ପତ୍ତି ହିଁ ଦୁଃଖର କାରଣ। ସେମାନେ କହିଥାନ୍ତି ଅର୍ଥ ହିଁ ଅନର୍ଥର କାରଣ। ତାହେଲେ ଚାଲନ୍ତୁ ଆଜି ଜାଣିବା ପ୍ରକୃତରେ ସୁଖ କେଉଁଠାରେ ଥାଏ, ଆମେ ସୁଖ କୋଉଠିରୁ ପାଇବା, ଏକ କାହାଣୀ ମାଧ୍ୟମରେ। ସାଙ୍ଗମାନେ, ମୁଁ ରଞ୍ଜିତା ଆପଣଙ୍କୁ ଗ୍ରୋ ୱିଥ୍ ରଞ୍ଜିତା ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରୁଅଛି। ଡେରି ନକରି କାହାଣୀଟିକୁ ଆରମ୍ଭ କରିବା। ହ୍ୟାଲୋ ସାଙ୍ଗମାନେ, ଜଣେ ଗାଈଆଳ ପିଲା ରହୁଥିଲା। ତାର କେହି ନଥିଲେ, କିନ୍ତୁ ଗ୍ରାମବାସୀମାନେ ହିଁ ତାର ସାଥୀ ଥିଲେ। ତାଙ୍କ ଖୁସିରେ ଖୁସି ଏବଂ ତାଙ୍କ ଦୁଃଖରେ ଦୁଃଖ ହେଉଥାଏ। ପିଲାଟି ପ୍ରତିଦିନ ଗାଁର ସବୁ ଗାଈମାନଙ୍କୁ ନେଇ ଜଙ୍ଗଲକୁ ଯାଉଥାଏ। ଜଙ୍ଗଲରେ ଗାଈ ଚରାଉଥାଏ ଏବଂ ମନ ଖୁସିରେ ବଇଁଶୀ ବଜେଇ ବଜେଇ ଦିନଟା କାଟି ଦେଉଥାଏ। ପୁଣି ସନ୍ଧ୍ୟା ହେଲେ ଗାଈ ଗୁଡ଼ିକୁ ଘରକୁ ନେଇ ଆସୁଥାଏ। ଗାଁରେ ଯେଉଁ ଲୋକମାନେ ଥିଲେ, ତାଙ୍କ ମଧ୍ୟରେ ଭାଇଚାରା ଥିଲା। ସମସ୍ତେ ମିଳିମିଶି ଚଳୁଥିଲେ। କେତେ ସୁନ୍ଦର ସେ ଗାଁଟି ସତେ! ପରିବେଶରେ ଯେତେ ମନୋହର ଥିଲା, ତାଠାରୁ ବେଶୀ ମନୋହର ଲାଗୁଥିଲା ସେ ଗାଁର ଗ୍ରାମବାସୀମାନଙ୍କର ବନ୍ଧୁତା ଦେଖି। ଦିନେ କ'ଣ ହେଇଛି ନା, ଯୋଉ ସମୟରେ ସେ ଗାଈଆଳ ପିଲାଟି ଗାଈ ଗୁଡ଼ିକୁ ନେଇ ବଣକୁ ଯାଇଛି, ସେ ବଣରେ ପୂର୍ବ ପରି ମନ ଖୁସିରେ ବଇଁଶୀ ବଜେଇ ବଜେଇ ବୁଲୁଥାଏ। ଏହି ସମୟରେ ସେ ଦେଖିବାକୁ ପାଇଲା ଏକ ବୁଦା ମୂଳରେ ଏକ ପଥରଟିଏ ଚକ୍ ଚକ୍ କରୁଛି, ଚାରିଆଡ଼େ ଆଲୁଅରେ ଭର୍ତ୍ତି। ଏହା ଦେଖି ପିଲାଟି ଚକିତ ହୋଇଗଲା ଏବଂ କିଛି ସମୟ ପରେ ଧୀରେ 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 ପାଦ ଚାପି ଚାପି ସେଇ ସ୍ଥାନକୁ ଗଲା। ଯାଇକି ଯେତେବେଳେ ଦେଖେ, ସେ ପଥରଟି ତଳେ ଅଛି, ବହୁତ ସୁନ୍ଦର ପଥରଟି। ତାକୁ ସେ ହାତରେ ଯେପରି ଉଠେଇ ଦେଇଛି, ଆକାଶରୁ ଶୂନ୍ୟବାଣୀ ହେଲା, ତୁ ଯାହା ମାଗୁଛୁ ମାଗ, ତୋର ମନସ୍କାମନା ପୂର୍ଣ୍ଣ ହବ। ଏହିପରି ଶୂନ୍ୟବାଣୀ ହେଲା। ପିଲାଟି ଏସବୁ ଶୁଣି କ'ଣ ମାଗିବ କିଛି ଜାଣିପାରିଲାନି। ସେ ପଥରଟିକୁ ନେଇ ଏବଂ ଗାଈ ଗୁଡ଼ିକୁ ନେଇ ଗାଁକୁ ଫେରିଗଲା। ଗାଁରେ ଯାଇ ଗାଁର ଲୋକମାନଙ୍କୁ ସେ ପଥରଟିକୁ ଦେଖେଇଲା ଏବଂ କହିଲା ସବୁ କଥା। ଗାଁର ଲୋକମାନେ ବହୁତ ଖୁସି ହେଇଗଲେ ଏବଂ ମନ ଖୁସିରେ ସେମାନେ ତାଙ୍କ ପାଇଁ ଘର, ଧନ ସମ୍ପତ୍ତି, ଗାଡ଼ି ସବୁ କିଛି ମାଗି ନେଇଗଲେ। ଅବିଳମ୍ବେ ସମସ୍ତଙ୍କ ମନୋକାମନା ପୂର୍ଣ୍ଣ ହୋଇଗଲା। ସମସ୍ତେ ଖୁସିରେ ଥାନ୍ତି। କିନ୍ତୁ ସେ ଗାଈଆଳ ପିଲାଟି ତା ପାଇଁ କିଛି ମାଗିଲା ନାହିଁ। ସେ ପଥରଟିକୁ ନେଇ ପୂର୍ବରେ ଯୋଉଠି ଥିଲା ସେ ସ୍ଥାନରେ ନେଇ ଥୋଇଦେଲା। କିଛି ଦିନ ପରେ ଦେଖାଦେଲା କିଛି ଘଟଣା। ଗ୍ରାମବାସୀମାନଙ୍କ ମଧ୍ୟରେ ଆଉ ପୂର୍ବର ସେ ଭାଇଚାରା ରହିଲା ନାହିଁ। ସେମାନେ ପରସ୍ପରକୁ ଈର୍ଷା କଲେ। ତାଙ୍କ ମଧ୍ୟରେ ସର୍ବଦା ଚିନ୍ତା ବିରାଜମାନ କଲା। ଦୁଃଖରେ ସେମାନେ ଜୀବନ କାଳାତିପାତ କଲେ। ତାଙ୍କ ପାଖରେ ସବୁକିଛି ଥିଲା, ତଥାପି ତାଙ୍କ ମନରେ ଶାନ୍ତି ନଥିଲା, ଯାହାକି ତାଙ୍କୁ ଦୁଃଖ ଦେଉଥିଲା। କିଛି ଦିନ ଏହିପରି ବିତିଗଲା, କିନ୍ତୁ ଗାଈଆଳ ପିଲାଟି ପୂର୍ବ ପରି ଖୁସିରେ ରହୁଥିଲା। ଦିନେ କ'ଣ ହୋଇଛି ନା, ଗାଁର ସମସ୍ତେ ଗାଈଆଳ ପିଲା ପାଖକୁ ଗଲେ ଏବଂ ତାକୁ ଅନୁରୋଧ କଲେ ଆମର ଏ ଦୁଃଖଟିକୁ ଦୂର କରିଦେବା। ଗାଈଆଳ ପିଲାଟି ଟିକେ ଚିନ୍ତା କଲା। ତାପରେ ସେ ପଥର ନିକଟକୁ ଗଲା।
ଏବଂ ଯାଇକି କହିଲା, ସେ ଯାହା ଦେଇଥିଲା ସବୁ ଫେରେଇ ନେବା ପାଇଁ। ଗାଈଆଳ ପିଲାର ଏ କଥା ଶୁଣି ପଥରଟି ତାର ଯାହା ଦେଇଥିଲା ସବୁ ନେଇଗଲା। ଗ୍ରାମବାସୀମାନେ ପୂର୍ବ ପରି ରହିଲେ, ସମସ୍ତେ ଖୁସିରେ ଏବଂ ମିଳିମିଶି। ଏ କାହାଣୀଟିରେ ତ କୁହାଯାଇଛି ଯେ ସମ୍ପତ୍ତି ହିଁ ଦୁଃଖର କାରଣ, କିନ୍ତୁ ପ୍ରକୃତରେ ତାହା ଅଟେ କି? ଯଦି ସମ୍ପତ୍ତି ଆମ ପାଖରେ ନଥିବ, ତାହେଲେ ଆମେ ଭଲସେ ଶିକ୍ଷା ଗ୍ରହଣ କରିପାରିବାନି, ଭଲ କଲେଜ ସ୍କୁଲରେ ପଢ଼ିପାରିବାନି। ଗୋଟେ ଦେହ ଖରାପ ହୋଇଗଲେ ଚିକିତ୍ସା କରିବା ପାଇଁ ଆମ ପାଖରେ ଯଦି ସମ୍ପତ୍ତି ନଥିବ, ତାହା ମଧ୍ୟ କରିପାରିବା ନାହିଁ। ଠିକ୍ ଭାବରେ ଖାଇପାରିବାନି, କୁଆଡ଼େ ଯାଇପାରିବାନି ଦୂର ସ୍ଥାନକୁ, ତାହେଲେ ସୁଖ କେଉଁଠି ଆସିବ? ତାହା ମଧ୍ୟ ତ ଦୁଃଖର କାରଣ ନା। ଏବେ ଆମେ ଦୁଇଟି କଥା ଜାଣିଲୁ, କିନ୍ତୁ ଦୁଇଟି ଯାକ କଥା ତ ପରସ୍ପର ବିପରୀତ, ପୁରା ଅଲଗା। ସମ୍ପତ୍ତି ଥିଲେ ବି ଦୁଃଖର କାରଣ, ସମ୍ପତ୍ତି ନଥିଲେ ବି ଦୁଃଖର କାରଣ ନା। ତ କ'ଣ କରିବି ମୁଁ, ଟିକେ କହିଦିଅନ୍ତୁ। ଚାଲନ୍ତୁ ଏ କଥାକୁ ବିଚାର କରିବା ଏବଂ ଭଲସେ ଏ ଦୁଇଟି କଥାକୁ ଦେଖିବା ଏବଂ ଜାଣିବା, ପ୍ରକୃତରେ ଆମେ ସୁଖ କୋଉଠୁ ପାଇବା। ସମ୍ପତ୍ତି ତ ଆମର ରହିବା ନିହାତି ଦରକାର। ସମ୍ପତ୍ତି ନହେଲେ ଆମେ ଭଲ କାମ ଗୁଡ଼ିକ କିପରି କରିପାରିବା? ନିଜର ଖାଦ୍ୟ, ବସ୍ତ୍ର, ବାସଗୃହ ରହିବା ସହିତ ଅନ୍ୟମାନଙ୍କର ସେବା ମଧ୍ୟ ତାହା ଠାରୁ କରିପାରିବା, କିନ୍ତୁ ତାହାକୁ ଯଦି ଦୁରୁପଯୋଗ ନ କରିବା। ତାପରେ ଏଠି ଗୋଟେ ସବୁଠୁ ବଡ଼ କଥା ହେଉଛି ଯେ ଯେତେବେଳେ ଆମ ପାଖରେ ସମ୍ପତ୍ତି ଆସିଥାଏ, ଆମେ ଆମ ମନରେ ତା ସହିତ ଗର୍ବ, ଅହଙ୍କାର, ଈର୍ଷା, ହୀନ ଭାବନା, ଆମ ଭିତରେ ଏହିପରି କିଛି ହୀନ ଗୁଣ ଗୁଡ଼ିକ ଦେଖାଯାଇଥାଏ। ସମ୍ପତ୍ତି ନୁହେଁ, ବରଂ ଆମ ମନରେ ଦେଖାଯାଇଥିବା ଏହିପରି ଗୁଣ ଗୁଡ଼ିକ ଯୋଗୁଁ ଆମର ଦୁଃଖର କାରଣ ହୋଇଥାଏ। ସମ୍ପତ୍ତି ଥାଉ ବା ନଥାଉ, ଯଦି ଏହିପରି ଗୁଣ ଗୁଡ଼ିକ ଆମ ମନରେ ଅଛି, ତାହେଲେ ଏହା ହିଁ ପ୍ରକୃତରେ ଦୁଃଖର କାରଣ। ତେଣୁ ଚାଲନ୍ତୁ, ଏହି ସବୁ ଗୁଣ ଗୁଡ଼ିକୁ ଆମ ଜୀବନରୁ ଆମେ ଦୂରେଇ ଦେବା ଏବଂ ଖୁସିରେ ରହି ଶାନ୍ତିରେ ଜୀବନ କାଳାତିପାତ କରିବା, ନୁହେଁ କି? ଥରେ ନିଶ୍ଚୟ ବିଚାର କରି ଦେଖନ୍ତୁ। ଆଜିର କାହାଣୀଟି କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ନୂଆ ନୂଆ କଥାମାନ ଜାଣୁଥାନ୍ତୁ, ଗ୍ରୋ କରୁଥାନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ, ବାଏ ବାଏ।